ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଟାଟା ଷ୍ଟିଲ୍ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଆପଣମାନେ ଦେଖିପାରୁଥିବେ, ଟୋଟାଲ 1450ଟି ପୋଷ୍ଟ ପାଇଁ ଆସିଛି ନିଯୁକ୍ତି ଏବଂ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବା ପାଇଁ ପଡ଼ିବନି, କେବଳ ଆପଣଙ୍କ 10th number ଦେଖି ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଏଇ ପୋଷ୍ଟ ପାଇଁ କିପରି ଆବେଦନ କରିବେ, ଏହାର ଶେଷ ତାରିଖ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଅଛି ଏଇ ଗୋଟିଏ ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି। କି ପାଇଁ ନା ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଆପଣଙ୍କୁ ଆପ୍ଲାଇର ପୁରା ଡିଟେଲ୍ସ କହିଛି। ଯଦି ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିଦେଉଛନ୍ତି, ତ ଆପଣ ଆପ୍ଲାଏ ପ୍ରୋସେସ୍ ଜାଣିପାରିବେନି ଏବଂ ତାପରେ ଆପଣ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣ ସାର୍ ଫେକ୍ ଜବ୍ କ'ଣ ପାଇଁ ପ୍ରୋଭାଇଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଯେଉଁ ଛୋଟିଆ ପ୍ରଶ୍ନଟି ମୁଁ ଆପଣଙ୍କ ପାଇଁ ପଚାରିଛି, ତାର ଉତ୍ତର ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡ, ଯଦି ଆପଣ ଏଇଭଳି ଲେଟେଷ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଟାଟା ଷ୍ଟିଲ୍ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଦେଖିପାରୁଥିବେ, ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟର ନାମ ହେଉଛି ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟ। ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 17ରୁ 23 ବର୍ଷ ମଧ୍ୟରେ ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ଫ୍ରେଣ୍ଡ, ଯଦି କ୍ୱାଲିଫିକେସନ୍ କଥା କହିବି, ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th pass ଅଛି, ତ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଆବେଦନ ତାରିଖ ଅଲରେଡ଼ି 3rd ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ 15 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ମାତ୍ର ଆଉ ଅଳ୍ପ ଦିନ ଅଛି, ମାନେ ଯଦି ଆପଣଙ୍କୁ ମୁଁ କହିବି, ମାତ୍ର ଆଉ 8ରୁ 10 ଦିନ ଏହାର ଆପ୍ଲାଏ ଡେଟ୍ ଅଛି। ତେଣୁ ଆପଣ ଜଲ୍ଦି ଜଲ୍ଦି ଏଥିରେ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଏଥିରେ ଆବେଦନ କରିବା ପାଇଁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ଫ୍ରେଣ୍ଡ, ଦେଖନ୍ତୁ, ଆବେଦନ ପ୍ରଣାଳୀ ଯାହା ଅଛି, ଏହା ସମ୍ପୂର୍ଣ୍ଣ ମାଗଣା। ମାନେ ଆପଣ ଜେନେରାଲ କ୍ୟାଟେଗୋରୀ ହଉ, OBC ହଉ, EWS ହଉ କିମ୍ବା SC, ST, ଯେଉଁ କ୍ୟାଟେଗୋରୀ ହେଲେ ମଧ୍ୟ ଆପଣଙ୍କୁ ଏଠି ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, ଯଦି ମୁଁ ସିଲେକ୍ସନ୍ ପ୍ରୋସେସ୍ କହିବି, ତ ଏଠି ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏଇ ପୋଷ୍ଟ ପାଇଁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଫ୍ରେଣ୍ଡସ୍, କେବଳ ଆପଣଙ୍କ 10th mark ଅନୁସାରେ, ମାନେ ଆପଣ 10thରେ କେତେ ମାର୍କ ରଖିଛନ୍ତି, କେବଳ ଆପଣଙ୍କ 10th mark ଅନୁସାରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିପାଇଁ ନା ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ନା କିଛି ଭାଇବା କରିବା ପାଇଁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଉ କିଛି ଅଛି, ଯେମିତିକି ଆପ୍ଲାଏ ମୋଡ୍ କ'ଣ ଅଛି ନା ଆପ୍ଲାଏ ମୋଡ୍ ଆପଣଙ୍କର ଓଡ଼ିଶା ଅଛି, ସରି, ଅନଲାଇନ୍ ଅଛି ଏବଂ ଜବ୍ ଲୋକେସନ୍ କ'ଣ ଅଛି ନା ଜବ୍ ଲୋକେସନ୍ ଆପଣ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, UP, ଆପଣ ଚାହିଁଲେ ଯେକୌଣସି ଷ୍ଟେଟ୍ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଖରେ ଥିବ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାରେ ଆବେଦନ କରିବେ, ଓଡ଼ିଶାରେ ରହିବେ, ତ ଆପଣ ଓଡ଼ିଶା ପାଇଁ କରିପାରନ୍ତି କିମ୍ବା ଆପଣ ଯଦି ଚାହୁଁଛନ୍ତି ବାହାରେ ଆବେଦନ କରିବା ପାଇଁ, ତ ଆପଣ ବାହାର ଷ୍ଟେଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତା ଛଡ଼ା ଯଦି ଆପଣ ଆପଣଙ୍କ ବ୍ଲକ୍ ୱାଇଜ୍ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ଯେଉଁ ଅଛି "Click here for more job", ଆପଣମାନେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି "Click here for more jobs", ଆପଣମାନେ ସିଧାସଳଖ ଭାବେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ନିଜ ବ୍ଲକ୍, ଯେଉଁ ବ୍ଲକରେ କ'ଣ ଜବ୍ ଅଛି, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆବେଦନ କରିବା ଆଗରୁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ସର୍ବପ୍ରଥମେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଅଛି, ଆପଣ ଆଗେ ସାର୍ଟିଫିକେଟ୍ ଗୁଡ଼ିକ ରେଡ଼ି ରଖନ୍ତୁ। ସାର୍ଟିଫିକେଟ୍ କ'ଣ କ'ଣ ଦରକାର ପଡ଼ିବ, ମୁଁ କହି ଦେଖାଉଛି। ଫ୍ରେଣ୍ଡସ୍, କ୍ୟାରିୟର ସାର୍ଟିଫିକେଟ୍ ମାନେ ଆପଣଙ୍କର 10th pass certificate ବା 10th class certificate, ତାପରେ ଆପଣଙ୍କର ଗୋଟେ signature copy, passport size photo, matric certificate ଦରକାର। ତ କି ପାଇଁ ନା ଫ୍ରେଣ୍ଡସ୍, ମେଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କର ବାପାଙ୍କ ନାମ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଆପଣଙ୍କୁ ଏଠି ସେୟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ଦରକାର ହେବ। ଫ୍ରେଣ୍ଡସ୍, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ମୁଁ ଯାହା ଯାହା କହିଲି, ଏଇସବୁ ଡକ୍ୟୁମେଣ୍ଟକୁ ଆପଣ ପ୍ରଥମେ ଆଗେ ସବମିଟ୍ କରିଦିଅନ୍ତୁ ବା ଆକୁ ଆଗେ ପାଖରେ ରଖନ୍ତୁ, ତାପରେ ଆପଣ ଆବେଦନ କରିବେ। ଫ୍ରେଣ୍ଡସ୍, ଆବେଦନ କିପରି କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, କାରଣ ମୋର ଯେଉଁ ପୂର୍ବରୁ ଯେଉଁ ଟାଟା ଷ୍ଟିଲ୍ରେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଠି ବହୁତ ପିଲା କ୍ୱେଶ୍ଚନ୍ ପଡ଼ିଥିଲେ ଯେ ସାର୍, ଏଥିରେ ଆମେ ଆବେଦନ କରିପାରୁନେ, ଆମେ ଏଥିରେ ଆବେଦନ କିପରି କରିବା? ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଆବେଦନ ପ୍ରଣାଳୀ ମଧ୍ୟ କହିବି। ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଆପଣ ଦେଖନ୍ତୁ, ଏଠି ଯେଉଁ ଅଛି, ଆପଣ ଏଇଟାକୁ ପଢ଼ି ଦିଅନ୍ତୁ, ପଢ଼ିକି ମଧ୍ୟ ଆବେଦନ କରିପାରିବେ। ତା ଛଡ଼ା ମୁଁ ଆପଣଙ୍କୁ ଆବେଦନର ସମ୍ପୂର୍ଣ୍ଣ ପ୍ରଣାଳୀ କହିଦେଉଛି। ଦେଖନ୍ତୁ, ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଯଦି ଆପଣ ଅଫିସିଆଲ ସାଇଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ଅଫିସିଆଲ ସାଇଟ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆମେ କିନ୍ତୁ ଆବେଦନ ଜାଣିବା। ତ ଦେଖନ୍ତୁ, ଯେଉଁ ଆପ୍ଲାଏ ନାଉର ଅପସନ୍ ଅଛି, ଆପଣ ସିମ୍ପଲି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଆସିଛି ଟାଟା ଷ୍ଟିଲ୍ର ଆସିଛି। ଆପଣ ସିମ୍ପଲି କ'ଣ କରନ୍ତୁ ନା, ଆ ଉପରେ ଗୋଟେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କ ସମ୍ମୁଖକୁ ଆସିବ। ଆପଣମାନେ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି। ଏଠି ଆପଣ ଫାଷ୍ଟ ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ ମାନେ ଆପଣଙ୍କର ଫାଷ୍ଟ ନାମ, ତାପରେ ଲାଷ୍ଟ ନାମ, ଆପଣଙ୍କର କ୍ୟାଟେଗୋରୀ ମାନେ ଆପଣ ଜେନେରାଲ, ST, SC, OBC, gender, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଗ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଆଧାର କାର୍ଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏବଂ ଇମେଲ୍ ଆଇଡି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡ, ସେକେଣ୍ଡରେ କ'ଣ ଅଛି ଦେଖନ୍ତୁ ନା, ସେକେଣ୍ଡରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ତାମାନେ ଆପଣଙ୍କର ଯେଉଁ ଜଏନିଂ ଲେଟର ଯିବ, ଏ ଜଏନିଂ ଲେଟର କେଉଁ ଆଡ୍ରେସରେ ଯିବ, ଆପଣଙ୍କୁ ଏଠି ତାହା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଯେଉଁ ଡିଟେଲ୍ସଟି ଆପଣ ନିଜର ଯେଉଁ ଆଧାର କାର୍ଡ଼ ଅଛି, ଆପଣ ନିଜର ଆଧାର କାର୍ଡ଼ ଦେଖି ହିଁ ଏଇ ଡିଟେଲ୍ସ ଗୁଡ଼ିକ ଫିଲ୍ କରନ୍ତୁ। କି ପାଇଁ ନା ଫ୍ରେଣ୍ଡ, ଯଦି ଏଇ ଡିଟେଲ୍ସ ଆପଣ ଭଲ ଭାବରେ ଫିଲ୍ଅପ୍ କରିପାରୁନାହାନ୍ତି ବା ଡିଟେଲ୍ସରେ ଆପଣ କିଛି ଭୁଲ ଦେଉଛନ୍ତି, ତ ଜଏନିଂ ଲେଟର ଆପଣଙ୍କ ଘର ପାଖକୁ ଆସିପାରିବ ନାହିଁ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବର ଅଛି, ଏଇ mobile number working mobile number ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରକୁ କଲ୍ କଲେ ଆପଣଙ୍କ ନମ୍ବର ଲାଗିବ ଏବଂ ଲ୍ୟାଣ୍ଡଲାଇନ୍ ନମ୍ବରରେ ମଧ୍ୟ ଆପଣ ମୋବାଇଲ ନମ୍ବର ଦେଇପାରିବେ। ତା ଛଡ଼ା ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ମାନେ ଆପଣଙ୍କ ମେଟ୍ରିକ୍ର କେତେ, କେଉଁ ସ୍କୁଲ ଥିଲା, କେଉଁ ବୋର୍ଡ଼ ଅଣ୍ଡରରେ ଥିଲା, ଆପଣ ସାଇନ୍ସରେ କେତେ ଥିଲା, ମ୍ୟାଥରେ କେତେ ଥିଲା, ସବୁ ମାର୍କ ଏଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ଫଟୋ ଅଛି। ତ ଫଟୋର ସାଇଜ୍ ମୁଁ କହିଦେଉଛି ଫ୍ରେଣ୍ଡସ୍, ଫଟୋର ସାଇଜ୍ ଦେଖନ୍ତୁ, 200 କେବିରୁ ଯେମିତି କମ୍ ରହିବ ବା 20 କେବିରୁ ଯେମିତି ଅଧିକା ରହିବ। ଫ୍ରେଣ୍ଡ, ଦେଖନ୍ତୁ, ଫଟୋ ଆପଣ ଏମିତି ଦେବେ ଯେମିତି କ୍ଲିଅରଲି ଭିଜିବଲ୍ ହେଉଥିବ। ଫଟୋ ଆପଣ ଦେବେ କେମିତି? ଫ୍ରେଣ୍ଡସ୍, ଆପଣ ଫଟୋକୁ ଡାଇରେକ୍ଟ ମୋବାଇଲରେ ଉଠେଇ ଅପଲୋଡ଼ କରିବେ ନାହିଁ, ଏହା ରିଜେକ୍ଟ ହେଇଯାଇପାରେ। ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ, ମୁଁ କହିଦେଉଛି, ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ହେଉଛି ଆପଣଙ୍କର କାମ୍ ସ୍କାନର, ଆପଣ ଜାଣିଥିବେ। ତା ଛଡ଼ା ଗୁଗୁଲ ସ୍କାନର ମଧ୍ୟ ଗୋଟେ ବର୍ତ୍ତମାନ ଆସିଛି। ଆପଣ ସିମ୍ପଲି କ'ଣ କରନ୍ତୁ ନା, ପ୍ଲେ ଷ୍ଟୋରରେ ଯାଇ ସେଇ ଯେଉଁ ଆପ୍ଲିକେସନଟାକୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ସେଠି ଆପଣ ଫଟୋ ଉଠାନ୍ତୁ ଏବଂ ଫଟୋ ଉଠାଇ ସାରିଲା ପରେ ସେ ଫଟୋର ସାଇଜ୍କୁ ଆପଣ 200 କେବି ଭିତରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବର୍ତ୍ତମାନ ଟେନସନ୍ ହେଲା ଯେ ଆପଣ 200 କେବି ମଧ୍ୟରେ କିପରି ରଖିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଆପଣ 200 କେବି କିପରି ରଖିବେ। ଧରାଯାଉ ଫଟୋର ସାଇଜ୍ ହେଲା 300 କେବି ଅଛି, ତ ଆପଣମାନେ ତାକୁ 200 କେବି କେମିତି କରିବେ ନା, ଗୋଟେ ବହୁତ ସୁନ୍ଦର ଟ୍ରିକ୍ ଅଛି ଫ୍ରେଣ୍ଡସ୍। ଆପଣମାନେ କ'ଣ କରିବେ ନା, ସେ ଫଟୋକୁ ନିଜ ଘରେ ଯାହାର ବି ଯଦି ହ୍ୱାଟ୍ସଆପ୍ ନମ୍ବର ଥିବ, ଆପଣ କ'ଣ କରିବେ ନା, ତାର ହ୍ୱାଟ୍ସଆପ୍ ନମ୍ବରକୁ ଫଟୋଟି ସେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ସେଇ ମୋବାଇଲରୁ ପୁଣି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ପୁଣି ଆପଣଙ୍କ ମୋବାଇଲରୁ ସେଇ ନମ୍ବରକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଫ୍ରେଣ୍ଡସ୍, ଏମିତି ଦୁଇ ତିନି ଥର କଲା ପରେ ଯେଉଁ 300 କେବି ଥିବ, ତାହା ରିଡ୍ୟୁସ୍ ହେଇ 150 କେବି ବା ତାଠୁ ତଳକୁ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟିକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, ଏଟା କରିସାରିଲା ପରେ ଆପଣଙ୍କ ସିଗ୍ନେଚର, ଯାହାର ସାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ, 200 କେବି ମଧ୍ୟ ରହିବା ଦରକାର ବା 200 କେବି କିମ୍ବା 200 କେବିରୁ କମ୍ ରହିବା ଦରକାର। ଫ୍ରେଣ୍ଡ, ଦେଖିବେ ଯେମିତି ଏଟା ଭଲ ଭାବରେ ଭିଜିବଲ୍ ହେଉଥିବ, କାରଣ ଯଦି ଭଲ ଭାବରେ ଭିଜିବଲ୍ ହିଁ ନ ହେବ, ତ ଆପଣଙ୍କୁ ସେଠି ଆପଣଙ୍କର ଯେଉଁ ସାର୍ଟିଫିକେଟକୁ ବା ଆପଣଙ୍କର ଯେଉଁ ଏଟାକୁ ରିଜେକ୍ଟ କରିଦେଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ସିଗ୍ନେଚର ଭଲସେ କରିଦେଲେ। ସିଗ୍ନେଚର କରିସାରିଲା ପରେ ଆପଣଙ୍କ 10th ମାର୍କସିଟ୍କୁ, ଯାହାର ସାଇଜ୍ ଦେଖିବେ 500 କେବିରୁ କମ୍ ହେଉଥିବ, ତାକୁ ଆପଣ ଏଠି କରିବେ ଏବଂ ଏହା ଜେପିଇଜି ଫୋଲ୍ଡର ହେଉଥିବା ଦରକାର। କି ପାଇଁ ନା ଫ୍ରେଣ୍ଡ, ଦୁଇଟା ଥାଏ, ଗୋଟେ ଜେପିଇଜି ଆଉ ଗୋଟେ ପିଏନଜି। ପିଏନଜି ଫ୍ରେଣ୍ଡସ୍, ଏଠି ପିଏନଜି ଫୋଲ୍ଡରରେ ଆପଣ ଅପଲୋଡ଼ କରିବେ ନାହିଁ, ଆପଣ ଜେପିଇଜି ଫୋଲ୍ଡରରେ ଅପଲୋଡ଼ କରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆମେ ନର୍ମାଲି ମୋବାଇଲରେ ଯେଉଁ ଫଟୋ କ୍ଲିକ୍ କରେ, ତାହା ସାଧାରଣତଃ ଏଇ ଯେଉଁ ଜେପିଜି ଫର୍ମାଟରେ ତାହା ଥାଏ, ତେଣୁ ଆପଣଙ୍କୁ ସେଥିପାଇଁ ଜମା ଟେନସନ୍ ହେବା ପାଇଁ ପଡ଼ିବନି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ଅଛି, ଆପଣମାନେ ଆଧାର କାର୍ଡ଼ କ'ଣ କରିବେ ନା, ଯେଉଁ ଆଧାର କାର୍ଡ଼ ଅଛି, ଆପଣମାନେ ଆଧାର କାର୍ଡ଼ରେ ଟ୍ରାଏ କରିବେ ଯେ ଗୋଟେ ଜାଗାରେ ଏମିତି ଫଟୋ ଉଠାଇବେ ଯେମିତିକି ଆପଣଙ୍କର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ଆସୁଥିବ। ବ୍ୟାକ୍ରେ ଆପଣଙ୍କର ଆଡ୍ରେସ୍ ଥାଏ, ଫ୍ରଣ୍ଟରେ ଆପଣଙ୍କ ଫାଦର୍ସ ନେମ୍, ପ୍ରୋଫାଇଲ୍ ପିକ୍ଚର ଥାଏ। ତ ଫ୍ରେଣ୍ଡ, ଟ୍ରାଏ କରିବେ ଯେମିତି ଗୋଟେ ଫଟୋରେ ଏଇ ଦୁଇଟି ଯାକ ଆସୁଥିବ, ତାହେଲେ ଆପଣଙ୍କୁ ଏଠି ସୁବିଧା ହେବ। ଏବଂ ଯାହା ଯେମିତି ଦେଖୁଛନ୍ତି ଲେଖା ହେଇଛି, 500 କେବିରୁ କମ୍ ରହିବା ଏଟା ଦରକାର। ତ ଏଟା ବି ଫ୍ରେଣ୍ଡସ୍ ଆପଣ ଏମିତି କରିପାରିବେ। ଯଦି 500 କେବିରୁ ଅଧିକ ରହୁଛି, ତ ଆପଣମାନେ କ'ଣ କରିପାରିବେ ନା, ଯେଉଁ ସାଙ୍ଗସାଥିର ଅଛନ୍ତି ତାଙ୍କ ମୋବାଇଲକୁ ମଧ୍ୟ ଆପଣ ଫରୱାର୍ଡ଼ କରି ଏହାର ସାଇଜକୁ କମେଇ ପାରିବେ। ଫ୍ରେଣ୍ଡସ୍, ଏଇସବୁ କରିସାରିଲା ପରେ ଯେଉଁ ଏଗ୍ରି ଦେଖନ୍ତୁ, ଏଗ୍ରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ ଏଠି ଦେଖନ୍ତୁ ଯେଉଁ ଡାଟା ପ୍ରାଇଭେସି କଣ୍ଟେଣ୍ଟ, ଏଠି ମଧ୍ୟ କ୍ଲିକ୍ କରି ଯେଉଁ ନେକ୍ସଟ ଅପସନ୍ ଅଛି, ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତାପରେ ସେ ଆପଣଙ୍କୁ ଯାହା ଯାହା କହିଛି, ଆପଣ ସେଇ ଅନୁସାରେ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏଗୁଡ଼ି ସବୁ କରିସାରିଲା ପରେ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ହେଉଛି, ତ ଆପଣମାନେ ଦେଖିପାରୁଥିବେ ଯେଉଁ ତଳେ ଲେଖା ହେଇଛି ଟେଲିଗ୍ରାମ ଚ୍ୟାନେଲ୍, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇ ମୋତେ କ୍ୱେଶ୍ଚନ୍ ପଚାରି ପାରିବେ। ଫ୍ରେଣ୍ଡସ୍, ମୋ ହିସାବରେ ଆପଣଙ୍କୁ ଏଇ ଜବ୍ରେ ଆବେଦନ କରିବା ପାଇଁ ଆଉ କୌଣସି ପ୍ରକାର ଅସୁବିଧା ନଥିବ। ଯଦି ଆପଣଙ୍କୁ ଏଇ ଟାଟା ଷ୍ଟିଲ୍ ଜବ୍ରେ ଆବେଦନ କରିବା ପାଇଁ କିଛି ବି ଅସୁବିଧା ଆସୁଛି, ତ ଆପଣମାନେ ମୋତେ ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତା ଛଡ଼ା ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ସେଠୁ ମଧ୍ୟ ଜଏନ୍ ହୋଇ ମୋତେ କ୍ୱେଶ୍ଚନ୍ ପଚାରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଗୁଡ଼ିଏ ଜବ୍ ଆସିଛି ଏବଂ ଏତେ ଜବ୍ ଏକାଥରକେ ଟାଟା ଷ୍ଟିଲ୍ ତରଫରୁ କେହି ଥର ଆସେନି, କିନ୍ତୁ ଏଥର ଆସିଛି। ତେଣୁ ମୁଁ କହିବି ଯେ ଆପଣ ଏଇ ଯେଉଁ ଚାନ୍ସକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଆଉ କିଛି କ୍ୟୁରି ଅଛି, ଆପଣମାନେ ମୋତେ ଆରାମରେ ଟେଲିଗ୍ରାମରେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ କ'ଣ? ତ ଆପଣମାନେ ଜାଣିଥିବେ ଯେ ଆଜିକା ଦିନ ହେଉଛି ଆମର ଭାରତ ପାଇଁ ବହୁତ ସ୍ମରଣୀୟ ଦିନ, କାରଣ ଆଜି ଆମ ଅଲମ୍ପିକରେ ଭାରତ ଗୋଲ୍ଡ ମେଡାଲ ଜିତିଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି, ଭାରତ ପାଇଁ ପ୍ରଥମ ଗୋଲ୍ଡ ମେଡାଲ କିଏ ଆଣିଛନ୍ତି? ମୁଁ ଆଉଥରେ ପଚାରି ଦେଉଛି, ଭାରତ ପାଇଁ ପ୍ରଥମ ଗୋଲ୍ଡ ମେଡାଲ କିଏ ଆଣିଛନ୍ତି? ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ବକ୍ସରେ ଦେଇଦିଅନ୍ତୁ ଏବଂ ତା ଛଡ଼ା ଯଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।